ଯାଜପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବେ ପର୍ଯ୍ୟଟକ ଏବଂ ଧର୍ମଶାଳାରେ ବିଶ୍ରାମ ନେବେ। ଏହି ଉଦ୍ଦେଶ୍ୟରେ ଓଟିଡିସି ପକ୍ଷରୁ 1999 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଧର୍ମଶାଳା ପାନ୍ଥିକା। ଅନେକ ସମୟରେ ପର୍ଯ୍ୟଟକମାନେ ଏଠାକୁ ଆସି ରାତ୍ରିରେ ରହଣି କରିବା ସହ ଆଖପାଖରେ ଥିବା ପର୍ଯ୍ୟଟନସ୍ଥଳୀ ବୁଲି ଏହାର ମଜା ଉଠାଉଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି ପାନ୍ଥିକା ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଘର ସବୁ ନଷ୍ଟ ହେବାକୁ ବସିଲାଣି। ଗଛଲତା ମାଡ଼ି ଜଙ୍ଗଲରେ ପରିଣତ ହୋଇଛି ଧର୍ମଶାଳାଟି। ଏକଦା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ପାନ୍ଥିକାକୁ ଲୋକେ ଏବେ ଆସିବାକୁ ଭୟ କରୁଥିବା ବେଳେ ରାତିରେ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପାନ୍ଥିକାର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଜଗୁଆଳି ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ମାସିକ ବେତନ ନେଇ ଆସୁନଥିବା ଅଭିଯୋଗ ହୋଇଛି।
ଏଠି ପାନ୍ଥିକା ନିର୍ମାଣ ହେଲା ପରେ ଏଠାକୁ ବହୁ ପର୍ଯ୍ୟଟକ ଆସି ଏଠି ବସବାସ କରୁଥିଲେ, ରହୁଥିଲେ ଏବଂ ଯେହେତୁ ଏଇଟା ଜାତୀୟ ରାଜପଥ କଡ଼କୁ ଲାଗିକି ରହିଛି, ସେଥିପାଇଁ ଏଇଟା ଗୋଟେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସରକାର ଚିନ୍ତା କରନ୍ତେ ଏବଂ ପାନ୍ଥିକାଟାକୁ ପୁନର୍ଗଠନ କରନ୍ତେ, ତେବେ ପର୍ଯ୍ୟଟକମାନେ ପୁଣି ଏଟାକୁ ଆସନ୍ତେ।
ତେବେ ଏହି ଧର୍ମଶାଳାକୁ ଲିଜ୍ ସୂତ୍ରରେ ନିଆଯାଇ ହୋଟେଲ ମଧ୍ୟ ଚାଲୁଥିଲା। ନିକଟରେ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ଏବଂ ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଦେଉଳି ପାହାଡ଼ ଥିବାରୁ ଅନେକ ସମୟରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ପର୍ଯ୍ୟଟନସ୍ଥଳୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଏହାର ଲିଜ୍ ପ୍ରକ୍ରିୟାକୁ ନେଇ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ସେ ଉଦ୍ଦେଶ୍ୟ ପ୍ରକୃତରେ ଚରିତାର୍ଥ ହୋଇପାରୁନି ତା, ଆଉ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଯାଉଛି। ଆଉ ସେଠି ବହୁତ ବାହାଘର ସାହାଘର ମଧ୍ୟ ହେଉଥିଲା। ଲୋକମାନେ ଯେଉଁମାନେ ଆସୁଥିଲେ, ରାତ୍ରି ଯାପନ କରିବାର ସୁବିଧା ଥିଲା। ଏବେ ସେସବୁ ସୁବିଧା ଆଉ ମିଳୁନାହିଁ। ତେଣୁ ତାକୁ ଅନ୍ତତଃ ତାକୁ ଟିକେ ବାଗେଇକିରି ଅନ୍ତତଃ ଲୋକ ଯେମିତି ପୁଣି ସୁବିଧା ପାଇପାରିବେ, ତା ପାଇଁ ବ୍ୟବସ୍ଥା କରାଯିବା ଉଚିତ।
ଯେ ପର୍ଯ୍ୟନ୍ତ କୋର୍ଟର ନିଷ୍ପତ୍ତି ନ ହେଇପାରିଛି, ସେଥିପାଇଁ ଏ ଫାଇଲ୍ ଟିକେ ଆଗକୁ ଯାଇପାରୁନି। ତାପରେ ଆମେ ତାକୁ ଡେଭଲପ୍ ବି କରିବୁ ଏବଂ ତାକୁ ଆହୁରି କେମିତି ଭଲ ସୌନ୍ଦର୍ଯ୍ୟକରଣ କରି ତାକୁ ଆମ ଲୋକାଲ୍ ପ୍ଲସ୍ ଯେଉଁମାନେ ଯାଉଛନ୍ତି ଟୁରିଷ୍ଟ ଅନ୍ ହାଇୱେ, ତାଙ୍କ ପାଇଁ ଯାହା ଆବଶ୍ୟକ ତାକୁ ନିଶ୍ଚିନ୍ତ ଭାବେ ଆମେ କରିବୁ ବୋଲି ଯୋଜନା ରଖିଛୁ।
ଯାଜପୁରରୁ ଗୁଲାମ କସ୍କ ରିପୋର୍ଟ, ଓଟିଭି।